ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଶିମ୍ବ ରାଇ। ମୁଁ ଏଠି ଶିମ୍ବ ନେଇଯାଇଛି, ଆଳୁ ଦେଖନ୍ତୁ ନେଇଯାଇଛି, ଟମାଟୋ ନେଇଛି, ପିଆଜ ନେଇଛି। ଆଳୁକୁ ବଡ଼ ବଡ଼ ଶିମ୍ବ ଯେମିତି କାଟିଛି ସେମିତି କାଟି ନେଇଛି। ବାଇଗଣ ନେଇଛି, ଦେଖନ୍ତୁ ପାଣିରେ ପକେଇ ନେଇଛି କାଟିକି, କଳା ହେଇଯିବ ନହେଲେ। ମସଲାରେ ଦେଖନ୍ତୁ ରସୁଣ ନେଇଛି, ଜିରା ନେଇଛି, ସୋରିଷ, ପିଆଜ, ଲଙ୍କା ନେଇଛି। ରେଡ଼୍ ଚିଲି ପାଉଡ଼ର ନେଇଛି, ହଳଦୀ ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ନେଇଛି, ବଡ଼ି ନେଇଛି, ଧନିଆ ପତ୍ର ନେଇଛି। କଢ଼େଇ ଗରମ ହେଇଗଲା, ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ବଡ଼ି ଦେଇକି ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ ବଡ଼ି ଭାଜି ହେଇଗଲାଣି, କାଢ଼ି ନେବା। ମୁଁ ଏଇଠି ସୋରିଷ ତେଲରେ କରୁଛି, ଆପଣ ଚାହିଁଲେ ଯେଉଁ ତେଲରେ କଲେ ବି ଚଳିବ। ମୁଁ ଆଉ ଟିକେ ତେଲ ଦେଇ ଦେଉଛି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଫୁଟିଗଲାଣି, ପିଆଜ ଦେଇଦେବି ମୁଁ। ପିଆଜ ଟିକେ ଭାଜି ହେଲା ପରେ ଶିମ୍ବ ଆଉ ଆଳୁକୁ ଦେଇଦେବି। ଆପଣ ଚାହିଁଲେ ଏଇଠି ସାରୁ ବି ଦେଇପାରନ୍ତି, ଏତିକି ବେଳେ ସାରୁକୁ ବି ଦେଇଦେବେ। ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ ଏଇଠି ମସଲା ବାଟି ନେବି। ଦେଖନ୍ତୁ ମୁଁ ଏବେ ମସଲା ଦେଇଦେବି। ସୋରିଷ ଦେଲା ପରେ ମୁଁ 2 ଗିନା ପାଣି ଦେବି। ଦେଖନ୍ତୁ ହଳଦୀ ଆଉ ଲଙ୍କା ପାଉଡ଼ର, ଲୁଣ ସବୁ ଦେଇଦେବି, ମିଶେଇ ନେବି। ଟମାଟୋ ମଧ୍ୟ ଦେଇଦେବା। ଦେଖନ୍ତୁ ଘୋଡ଼େଇ ଦେବା ଏବେ। ଫୁଟି ଆସିଲାଣି। ଫୁଟିଲା ସମୟରେ ଏବେ ଆମେ ବାଇଗଣ ଦେଇଦେବା। ବାଇଗଣ ଫୁଟୁଥିବ ଆଉ ଦେବେ, ପାଣି ଦେଇକି ସାଙ୍ଗେ ସାଙ୍ଗେ ବାଇଗଣ ଦେଇଦେଲେ ବାଇଗଣ ସିଝେନି। ତାକୁ ଟିକେ ମିଶେଇ ନେଇକି ଘୋଡ଼େଇ ନେବା। ଦେଖନ୍ତୁ ସିଝି ଆସିଲାଣି। ଆଉ ଟିକେ ସମୟ ଘୋଡ଼େଇ ଦେବା। ବଡ଼ିକୁ ଦେଇକି ଘୋଡ଼େଇକି ଆଉ ଟିକେ ସମୟ ହେବା ପାଇଁ ଦେବା। ଏବେ ଧନିଆ ପତ୍ର ଦେଇଦେବି, ହେଇଗଲାଣି। ଏବେ ଆମେ ଓହ୍ଲେଇ ଦେବା।
ଯେତେବେଳେ ସେ ପୂଜା ପାଠ କରବା ଆଉ ଠାକୁର ତାକେ ଖାଇବା ବୋଲି ଭାବିଥିଲେ। ଏଟା ଦିଅନ୍ତି ଥାଏ ତ ସେକେଣ୍ଡ ମାର୍କ ମିଳିଲା।
ଦେଖନ୍ତୁ, ଏମିତି ଥରେ ଖାଇ ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଭାତ, ରୁଟି ସବୁ ସହିତ ଖାଇପାରିବେ।